ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ଯାହାଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କୁ ଯଥାଶୀଘ୍ର ନୋଟିଫିକେସନ ମାଧ୍ୟମରେ ମିଳିଯିବ।
ସୋ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ମୋର ଡେଭଲପ ଏଜୁକେସନ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ପୂର୍ବ ଭିଡିଓରେ ଆମେ ପଢିଥିଲେ ଅନୁଶୀଳନୀ 1C ର 1 ନମ୍ବର ଠୁ 4 ନମ୍ବର ପର୍ଯ୍ୟନ୍ତ। ତ ଆଜି ଆମେ 1C ର 5 ନମ୍ବର ଠୁ ଷ୍ଟାର୍ଟ କରିବା। ତ ପୂର୍ବ ଭିଡିଓରେ ଆମେ ପାଟିଗଣିତରେ କେମିତି ଇଜି ମେଥଡରେ କେମିତି ସମାଧାନ କରାଯାଏ, ସେସବୁ ବିଷୟରେ ଆଜି ଆମେ ଜାଣିଥିଲେ। ତ ଆଜି ବାକି ରହିଥିବା କ୍ୱେଶ୍ଚିନ୍ ଯେତେ 5 ନମ୍ବର ଠୁ ଆଜି ଆମେ ମାନେ ସଲ୍ଭ କରିବାକୁ ଚେଷ୍ଟା କରିବା। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, କଣ ହେଇଛି। ତ ସଲ୍ୟୁସନ କରିବା। ଦେଖ କଣ ଦେଇଛି। ଦେଖ, ଫାର୍ଷ୍ଟ ଅଫ ଅଲ ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟାଟି ମିଳିବ ସେ ଦୁହିଁଙ୍କର ଯୋଗଫଳ 99 ଆଉ ଅଙ୍କଦ୍ୱୟର ଅନ୍ତର 3 ହେଲେ ସେ କହିଛି ସଂଖ୍ୟାଟି କେତେ। ବୁଝା ପଡିଲା କି? ତ ଦେଖ, ଏଇଭଳିଆ କୋଶ୍ଚିନ୍ କୁ ଆମେ କେମିତି କଣ ସଲ୍ଭ କରିବା। ଦେଖ, ମୁଁ ୟା ପୂର୍ବ ଭିଡିଓରେ ଯୋଉ କୋଶ୍ଚିନ୍ ମୁଁ 4 ନମ୍ବର କୋଶ୍ଚିନ୍ ଟା ତମମାନଙ୍କୁ ସମସ୍ତଙ୍କୁ ବୁଝେଇଥିଲି ଯେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଆଉ ତାର ଅଙ୍କଦ୍ୱୟର ସ୍ଥାନ, ଆମେ ଜାଣିଛନ୍ତି ଭଲ ଭାବରେ ଦୁଇଟି ଅଙ୍କ ମାନେ ତାର ଗୋଟିଏ ସ୍ଥାନୀୟ ମାନ ଏକକ ଆଉ ଗୋଟିଏ ସ୍ଥାନୀୟ ମାନ ଦଶକ ହବ। ତ ଏଠି ଆମେ କଣ ଲେଖିବା? ମନେକର ସଂଖ୍ୟାଟିର ଦଶକ ଏବଂ ଏକକ ସ୍ଥାନୀୟ ଅଙ୍କ ଗୁଡ଼ିକ ହେଲା x ଏବଂ y। ବୁଝା ପଡିଲା କି? ତ ମୁଁ କଣ କଲି ନା, ଏଇ ଯୋଉ ସଂଖ୍ୟାଟିର ଦଶକ ଆଉ ଏକକ ସ୍ଥାନୀୟ ଅଙ୍କଟାକୁ ମୁଁ କଣ କଣ ନେଇଗଲି? X ଆଉ y। ବୁଝା ପଡୁଛି କି? ତାହେଲେ ଆମେ କଣ ଲେଖିପାରିବା? ସଂଖ୍ୟାଟି କଣ ହବ? ସଂଖ୍ୟାଟି ଏଇଠି ମୁଁ ଲେଖୁଛି, ସଂଖ୍ୟାଟି ତାହେଲେ କଣ ହବ? ଆମେ ସମସ୍ତେ ଜାଣିଛନ୍ତି, ଯଦି x ହେଲା ଦଶକ ସ୍ଥାନରେ ତାହେଲେ ତାର ସ୍ଥାନୀୟ ମାନ କେତେ ହେଇଯିବ? 10x। ତାହେଲେ ସଂଖ୍ୟାଟି କେତେ ହେଇଯିବ? 10x plus y। ତାହେଲେ ଏଇଟା ହେଇଗଲା ଗୋଟେ ସଂଖ୍ୟା। ବୁଝା ପଡିଲା କି? ତାହେଲେ ସେ କହିଛି ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ। ବୁଝା ପଡିଲା? ଏଇଟା ଲେଖିବା ପ୍ରଶ୍ନାନୁଯାୟୀ। ଦେଖ, ଅଙ୍କ ଦୁଇଟା ଆମେ ଯଦି ବଦଳେଇକି ଲେଖିବା, ତାହେଲେ ଦେଖ ଅଙ୍କ ଦୁଇଟା ବଦଳେଇଲେ କଣ ହବ ନା 10y plus x, କାହିଁକି ନା y ଏପଟିକି ପଳେଇବ, x ଏପଟିକି ପଳେଇ ଆସିବ। ତାହେଲେ ସେ କହିଛି ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟାଟି ମିଳିବ, ଏଇ ସଂଖ୍ୟାଟି ମିଳିଲା, ସେ ଦୁହିଁଙ୍କର ଯୋଗଫଳ। ବୁଝା ପଡିଲା କି? ଏଇ ସଂଖ୍ୟାଟି ବର୍ତ୍ତମାନ ମିଳିଲା। ଅଙ୍କଦ୍ୱୟ ସ୍ଥାନ ଏଇଟା ଲେଖିଦବା, ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ସଂଖ୍ୟାଟି ହେବ। ତ କଣ ସଂଖ୍ୟାଟି ହେବ? 10y plus x। ତ ଦେଖ ପିଲାମାନେ କଣ ହେଇଛି, ଏଇ x ଯୋଉ ଆମେ ଅଙ୍କ ଦିଟା ଆମେ ନେଇଛନ୍ତି କଣ x ଆଉ y, ତାହେଲେ ସେ ଅଙ୍କ ମାନେ ସଂଖ୍ୟାର ସ୍ଥାନ ବଦଳେଇ ଦେଲେ। ବର୍ତ୍ତମାନ ଆମେ କଣ କରିବା? Y ଟା x ଜାଗାକୁ ପଳେଇବ, x y ଜାଗାକୁ ପଳେଇବ। ବୁଝା ପଡୁଛି କି? ତ ଦେଖ ଆମେ କଣ କରିବା, ସ୍ଥାନ ବଦଳେଇ ଦେଲେ ପ୍ରଥମ ସଂଖ୍ୟାଟି ଆମେ ପାଇଗଲେ ଏତିକି, ସ୍ଥାନ ବଦଳେଇଲା ପରେ ପାଇଲେ ସଂଖ୍ୟାଟି ଏତିକି। ବୁଝା ପଡିଲା କି? ଏବେ ପ୍ରଶ୍ନରେ କଣ ଦେଇଛି? ସେ ଦୁହିଁଙ୍କର ଯୋଗଫଳ। ତାହେଲେ ଆମେ କଣ ବୁଝିଲେ? ଦୁଇଟି ସଂଖ୍ୟାର ଯୋଗଫଳ। ଯେମିତି ମୁଁ କହିଲି 10x plus y, ଏଇ ସଂଖ୍ୟାଟି ଥିଲା, ଆଉ ଯୋଉଟା ବର୍ତ୍ତମାନ ପାଇଲେ ସେ ଦିଟାର ଯୋଗଫଳ, यानी 10y plus x is equal to ଦିଟା ଯାକ ମିଶିକିରି କେତେ ହବ? 99। ତାହେଲେ ଆମେ କଣ କାଢିବା? ଦେଖ, 10x କୁ 10x ରଖିବା, ଏ x ଏପଟେ ଅଛି, ତାହେଲେ କେତେ ହେଇଯିବ? 11x। ଇଏ ବର୍ତ୍ତମାନ y plus ଇଏ କେତେ ହେଇଗଲା? 11y is equal to 99। ବୁଝା ପଡିଲା କି? ତାହେଲେ ଦେଖ ଆକ ଭିତରୁ କମନ କିଏ ଯିବ? କମନ ଆମର 11 ଯିବ, यानी x plus y is equal to 99। ତାହେଲେ କେତେ ହବ? X plus y, ଏପଟେ ଡାହାଣ ପଟେ ଅଛି 99, ଇଏ 11 ଠେ ଗୁଣି ହେଇକି ଅଛି, ଏପଟିକି ଆସିଲେ କଣ ହେଇଯିବ? ହରି ହେଇଯିବ। ତ 11 ନୂଆ 99। ଆମେ x plus y is equal to 9 ପାଇଗଲେ। X plus y is equal to 9। ତ ଆମେ ଆକୁ ନେଇଯିବା କଣ? ଇକ୍ୱେସନ 1। ବୁଝା ପଡିଲା କି? ଏବେ ଆମେ ଇକ୍ୱେସନ 2 ବାହାର କରିକି ଅପସାରଣ ପଦ୍ଧତିରେ ଆମେ x y ର ମାନ କାଢି ପାରିଲେ ଆମେ ସଂଖ୍ୟା ଦିଟା ନିରୂପଣ କରିପାରିବା। ବୁଝା ହଉଛି? ଚଲୋ ଦେଖ, ମୁଁ ଏଇଠି ଏଇ ସାଇଡ ରେ କରିଦଉଛି, ତ ପିଲାମାନେ ଭଲ ଭାବରେ ଦେଖିନିଅ। ତ ଆମେ ଇକ୍ୱେସନ 1 ପାଇଗଲେ। ଆମେ କଣ କରିବା? ଏଠି ଦେଇଛି ଓ ଅଙ୍କଦ୍ୱୟର ଅନ୍ତର 3 ହେଲେ, ଆମେ ଅଙ୍କଦ୍ୱୟ କଣ କହିଛି? ଅଙ୍କ ନେଇଛି x ଆଉ ଗୋଟେ y। ତାହେଲେ ଆମେ ଏଠି ଲେଖିଦବା x minus y, ଅନ୍ତର ମାନେ ଫେଡାଣ, ତାହେଲେ ତାଙ୍କର ଅନ୍ତରଫଳ କେତେ କହିଛି?
3। ତାହେଲେ ଇଏ ଆମେ କଣ ପାଇଗଲେ? ଇକ୍ୱେସନ ନମ୍ବର 2, ମାନେ 1 ପାଇଗଲେ, 2 ପାଇଗଲେ। ବୁଝା ପଡୁଛି କି? ଏବେ ଆମେ କଣ କରିବା ଦେଖ, ଏଠି x plus y ଦେଇଛି, x minus y ଦେଇଛି। ତାହେଲେ ଏଠି ମାଇନସ ଏଠି ପ୍ଲସ y ଅଛି, କଟିଯିବ। ତାହେଲେ ଆମେ ଲେଖିଦବା ସମୀକରଣ 1 ଏବଂ 2 ରୁ ଆମେ ପାଇବା। କଣ ପାଇବା? ତାକୁ ଅପସାରଣ କଲେ ପାଇବା। ଫାର୍ଷ୍ଟ ଅଫ ଅଲ ଦେଇଛି କଣ? X plus y is equal to 9, ଆଉ ଗୋଟେ ଦେଇଛି x minus y is equal to 3। ତାହେଲେ କଣ କାଢିବା ଦେଖ, is implies that ଦେବା, ପ୍ଲସ ମାଇନସ କଣ ହେଇଯିବ? କ୍ୟାନସେଲ ହେଇଯିବ। X ତଳେ x ତଳେ ମିଶିକିରି କେତେ ହେଇଗଲା? 2x। ତାହେଲେ ଦେଖ, 9 ରେ 3 ମିଶିଲେ କେତେ? 12। ବୁଝା ପଡୁଛି କି? ତାହେଲେ x is equal to 12 by 2। ଏଇ x ଟା ଏଠି ରହିଲା, ଦୁଇଟା ଗୁଣି ହେଇଛି, ଏପଟିକି ଆସିଲେ ହରି ହେଇଯିବ। ତ 2 ଛକ 12। ତ ଆମେ x ର ମାନ ଏଠି ପାଇଗଲେ 6। ବୁଝା ପଡୁଛି କି? ଏପଟେ ସ୍ପେସ ନାହିଁ, ମୁଁ ଆଉ ଥରେ ଏପଟେ ଲେଖି ଦଉଛି। ବୁଝା ହଉଛି? ଯଦି ହବ ମୁଁ ଏଠି ନ ଲେଖି ଦଉଛି, ଟିକେ ଦେଖ, ଇରେଜ କରିକି ଲେଖି ଦଉଛି। ଦେଖ, x ର ମାନକୁ ଏଠି ମୁଁ ଲେଖି ଦଉଛି, x ର ମାନକୁ ସମୀକରଣ 1 ରେ ପ୍ରୟୋଗ କଲେ, ତାହେଲେ ସମୀକରଣ 1 କଣ ଆମେ ପାଇଛନ୍ତି? X plus y is equal to 9। ତାହେଲେ x ର ମାନ ଆମେ କେତେ ପାଇଲେ? 6। 6 plus y is equal to 9। ତାହେଲେ y is equal to କେତେ ହବ? 9 ଡାହାଣ ପଟେ ଅଛି, 6 ଏପଟିକି ଆସିଲେ ମାଇନସ 6 ହେଇଯିବ। ତ y is equal to 3। ତ ଦେଖ, x ପାଇଗଲେ 6, y ପାଇଗଲେ 3। ତାହେଲେ କ୍ୱେଶ୍ଚିନ୍ ଟି ଆମକୁ କଣ ପଚାରିଛି? ହେଲେ ସଂଖ୍ୟାଟି କେତେ? ତାହେଲେ ଆମେ ଏଠାରେ ଲେଖିଦେଇ ପାରିବା ଅତଏବ ସଂଖ୍ୟାଟି। ଆମର ପ୍ରଥମ ସଂଖ୍ୟାଟି କେତେ ନେଇଥିଲେ? 10x plus y। ଦେଖ, ଏଠି ଦେଇନି, ଏଠି ସଂଖ୍ୟାଟି କେତେ? ପ୍ରଥମେ 10x। ତାହେଲେ ଆମେ କଣ ଲେଖିଦେବା? 10 into x ର ମାନ ଏଠି କେତେ ପାଇଛନ୍ତି ଆମେ? X ର ମାନ ଆମେ ପାଇଗଲେ କେତେ? କୋଉଠି x ର ମାନ ଆମେ ପାଇଛନ୍ତି? X ର ମାନ ଏଇଠି ପାଇଛନ୍ତି, ସରି, 6। ତାହେଲେ 10 into 6 plus y ର ମାନ ଆମେ କେତେ ପାଇଲେ? 3। ତାହେଲେ କେତେ ହେଇଯିବ? 10 60, 60 ରେ 3 ମିଶିଲେ 63। ବୁଝା ପଡିଲା କି? ତାହେଲେ ସଂଖ୍ୟାଟି କେତେ ହେଇଗଲା? 63। ଏବେ ଦେଖିବା 6 ନମ୍ବର କ୍ୱେଶ୍ଚନ କୁ। ତ ଏବେ ଆମେ କରିବା 6 ନମ୍ବର କ୍ୱେଶ୍ଚନ କୁ। ତ ଦେଖ କଣ ଦେଇଛି 6 ନମ୍ବର କ୍ୱେଶ୍ଚନ। ସେ କହିଛି ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି କେତେ? ତ ଦେଖ ପିଲାମାନେ, ବହୁତ ଇଜି କ୍ୱେଶ୍ଚନ। ଦୁଇଟି ସଂଖ୍ୟାର ସମଷ୍ଟି, ସେ ସଂଖ୍ୟା ଦୁଇଟା ଆମକୁ ଜଣା ଅଛି କି? ଜଣା ତ ନାହିଁ। ଆମେ କଣ କରିବା? ତ ଏଠି ଲେଖିବା, ମନେକର ସଂଖ୍ୟା ଦୁଇଟି ଯଥାକ୍ରମେ, ମନେକର ସଂଖ୍ୟା ଦୁଇଟି ଯଥାକ୍ରମେ x ଏବଂ y। ବୁଝା ପଡିଲା କି? ମୁଁ ମନେକର ଏଠି ସଂଖ୍ୟା ଦୁଇଟି ନେଇଗଲି, ଦୁଇଟି ଯଥାକ୍ରମେ x ଆଉ y। ସେଇ ଦୁଇଟି ସଂଖ୍ୟାର ସମଷ୍ଟି ଆମେ କଣ ଲେଖିବା? ପ୍ରଶ୍ନାନୁଯାୟୀ। ବୁଝା ପଡୁଛି କି? ପ୍ରଶ୍ନାନୁଯାୟୀ। ତ କଣ ଦେଇଛି? ସେଇ ଦୁଇଟି ସଂଖ୍ୟାର ସମଷ୍ଟି। ଦେଖ, ଏଇ ଦିଟା ସଂଖ୍ୟା ଦେଇଛି, ତାହେଲେ x plus y ସମଷ୍ଟି କହିଲେ ମିଶାଣ, ସେମାନଙ୍କ ବିୟୋଗ ଫଳର 4 ଗୁଣ। ମାନେ ସେ କହିଛି ଯେ ଏଇ ଯୋଉ ଦୁଇଟା ସମଷ୍ଟି ହେଲା, ଏଇ ଦୁଇଟା ସଂଖ୍ୟାର ବିୟୋଗ ଫଳ ମାନେ x minus y ର 4 ଗୁଣ। ବୁଝା ପଡୁଛି? ୟାକର 4 ଗୁଣ ହଉଛି ସେମାନଙ୍କର ସମଷ୍ଟି ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8। ତାହେଲେ ଦେଖ, ଏଇଟାକୁ ଆଗ ଆମେ ଇକ୍ୱେସନ ରେ ପରିଣତ କରିବା। ଦେଖ, ଏଠି x plus y ଦେଇଛି। ଏଠି ଦେଖ, 4 into x କେତେ ହବ? 4x, plus minus minus ହେଇଯିବ 4y is equal to, ତାହେଲେ x କୁ ଏପଟେ ରଖ, 4x ଟା ଏପଟିକି ଆଣିଲେ କଣ ହବ? ଦେଖ, ଏପଟେ ଡାଇରେକ୍ଟ ଲେଖି ଦଉଛି, 4x କୁ 4x ଏପଟେ ଅଛି, x ଟା ଏପଟିକି ଆଣିଲେ କଣ ହବ? ମାଇନସ x। ବୁଝା ପଡୁଛି କି? ଏପଟେ ଦେଖ, ମାଇନସ 4y ଅଛି, ଏ y ଟା ଏପଟିକି ଆଣିଲେ କଣ ହବ? Y is equal to କଣ ହେଇଗଲା? 0। ତାହେଲେ 4x ରୁ x ଗଲେ କେତେ ହେଇଯିବ? 3x। Minus 4y ଋଣ କରାହେଇଥିଲା, ପୁଣି y ଋଣ ହେଲା, ତାହେଲେ ଟୋଟାଲି କେତେ ଋଣ ହେଲା? 5y is equal to 0। ତାହେଲେ ଆମେ ଏଠି କଣ ପାଇଯିବା? ଇଏ ଇକ୍ୱେସନ ନମ୍ବର 1 ପାଇଗଲେ, 3x minus 5y is equal to 0। ଇଏ ଇକ୍ୱେସନ 1 ପାଇଲେ। ଏବେ ଆମେ ପୁଣି ଲେଖିବା ଏଗେନ। ଏଗେନ କଣ ଦେଇଛି ଟିକେ ଦେଖ। ଏଗେନ ପ୍ରଶ୍ନାନୁଯାୟୀ। ପ୍ରଶ୍ନାନୁଯାୟୀ କଣ ଦେଲା? ପ୍ରଶ୍ନାନୁଯାୟୀ ଦେଖିବା। ଦେଖ, 4 ଗୁଣ ସଂଖ୍ୟା ଦୁଇଟିର ଯୋଗଫଳ 8। ତାହେଲେ ଏଇ ଯୋଉ ସଂଖ୍ୟା ଦୁଇଟାକୁ ମିଶେଇବା, ମାନେ x plus y is equal to 8 ହେଲା, ତାକୁ ନବା କଣ? ଇକ୍ୱେସନ ନମ୍ବର 2। ତାହେଲେ ସେ ପଚାରିଛି ଯେ ସେ ସଂଖ୍ୟା ଦୁଇଟି କେତେ, ମାନେ x ଆଉ y ର ମାନଟି ଆମକୁ ନିରୂପଣ କରିବା ପାଇଁ କହିଛି। ତାହେଲେ ଦେଖ, ଉପରେ ଦେଇଛି 3x minus,
ତ ଉପରେ ଦେଇଛି ଦେଖ, କଣ ଦେଇଛି ଦେଖ, ଆମେ ଜାଣିଗଲେ 3x minus 5y is equal to 0, ତଳେ ଅଛି x plus y is equal to 8। ତ ଏଠି ଆମେ ଲେଖିବା ସମୀକରଣ 1 ଏବଂ 2 ଅପସାରଣ କଲେ ଆମେ ପାଇବା ଏପଟେ ସାଇଡରେ ଦେଖ, ମୁଁ ଲେଖି ଦଉଛି, ଏପଟେ ସ୍ପେସ୍ ନାହିଁ। ତ ପ୍ରଥମେ ଇକ୍ୱେସନ ଲେଖି, 1 ଅଛି ଇକ୍ୱେସନ ଆଉ ଏପଟେ ଅଛି ଇକ୍ୱେସନ 2। ତ ଆମେ କଣ କରିବା ଦେଖ, ଏପଟେ ଆମେ ଯଦି x କୁ ଅପସାରିତ କରୁଛନ୍ତି, ତାହେଲେ ତଳେ ଆମର x ଅଛି, ତାହେଲେ ଆମେ କଣ କରିବା? ତଳେ ଆମେ 3 ମଲ୍ଟିପ୍ଲାଏ କରିବା। ତ ଉପରେ ଦେଖ ଲେଖିବା ସମୀକରଣ 1 ଇଣ୍ଟୁ, ତଳେ ଲେଖିବା ସମୀକରଣ 2 ଇଣ୍ଟୁ। ବୁଝା ପଡୁଛି କି? ତ ଦେଖ, ଏବେ ଆମେ କଣ କରିବା? ଏଠି 3x ଅଛି ନା, ତ ଆମେ ଉପରେ 1 ମଲ୍ଟିପ୍ଲାଏ କରିବା। ତ ଯେଉଁ ଥିଲା ଅପସନକୁ ସେଇ ସମୀକରଣ ରହିବ, 3x minus 5y is equal to 0। ତଳେ କିନ୍ତୁ ଆମେ କଣ କରିବା? 3 ମଲ୍ଟିପ୍ଲାଏ କରିବା। 3 ଏଇଥିପାଇଁ ମଲ୍ଟିପ୍ଲାଏ କରିବା ନା x ରେ ଗୁଣେଇ ଦେଲେ 3, ସେ ହେଇଯିବ 3x plus 3y is equal to 8 ତିରିକି କେତେ ହେଇଯିବ? 24। ବୁଝା ପଡୁଛି କି? ଏବେ ଆମେ କଣ କରିବା? ଅପସାରଣ କରିବା। ଦେଖ, ଉପରେ ଅଛି ପ୍ଲସ୍ 3x, ତଳେ ଅଛି ପ୍ଲସ୍ 3x, ତ କଟିବନି। ତ ଆମେ କଣ କରିବା? ସାଇନ୍ ଚେଞ୍ଜ କରିବା। ତ ଏଠି ଲେଖିବା ବିୟୋଗ କଲେ। ତ ବିୟୋଗ କଲେ ଆମେ କଣ ହବ? ପ୍ଲସ୍ ଟା ମାଇନସ୍ ହେଇଯିବ। ଦେଖ, 3x plus ଅଛି, ମାଇନସ୍ ହେଲା, ସବୁ ଗୁଡାକ ପ୍ଲସ୍ ଅଛି, ସବୁ ଗୁଡାକ ମାଇନସ୍ ହେଲା, ପ୍ଲସ୍ ମାଇନସ୍ କ୍ୟାନସେଲ। ତ ଏଠି ଦେଖ, ମାଇନସ୍ 5y ତଳେ ଅଛି, ଉପରେ ଅଛି, ତଳେ ଆମର କେତେ ଅଛି? ଏଇଟା ଅଛି ଆମର 3y। ତ ଆମେ କଣ କରିପାରିବା? ଆଉ ରହିଲା ଆମର କେତେ? ମାଇନସ୍ 8y minus 24। ତ ଏବେ ଯଦି ମାଇନସ୍ ମାଇନସ୍ କ୍ୟାନସେଲ ହେଇଯାଉଛି, ତାହେଲେ 8 ତିରିକି 24। ଏବେ ଆମେ ପାଇଗଲେ y ର ମାନ। ବୁଝା ପଡୁଛି କି? ଏବେ ଦେଖ, ଏଠାରେ କଣ କରିବା? ଏଠି ମୁଁ ଲେଖିଦଉଛି y ର ମାନକୁ। ଦେଖ, y ର ମାନକୁ ଇକ୍ୱେସନ ବା ସମୀକରଣ 2 ରେ ପ୍ରୟୋଗ କଲେ, ତମେ ଏଠି 2 କିମ୍ବା 1 ରେ ବି ପ୍ରୟୋଗ କରିପାରିବ, କିଛି ଅସୁବିଧା ନାହିଁ। ତ ଦେଖ କଣ ଦେଇଛି, ଦେଖ 2 ଆମର ଇକ୍ୱେସନ 2 କଣ ଦେଇଛି? X plus y is equal to 8। ବୁଝା ପଡୁଛି କି? X ର ମାନ ଆମର ଦେଇ ଦେଇଛି, ସରି, x ଅଛି ଆମର, y ର ମାନ ପାଇଛନ୍ତି 3 is equal to 8। ତ ଏବେ ଦେଇଦେଲା କଣ? X is equal to 8 minus 3। 3 ଡାହାଣ ପଟି ଗଲେ ମାଇନସ୍ ହେଇଯିବ, ତ 8 ରୁ 3 ଗଲେ 5। ଆମେ x ର ମାନ ପାଇଗଲେ। ଏବେ ଦେଖ କଣ ଦେଇଛି କ୍ୱେଶ୍ଚିନ୍ ରେ, ଯେ ସେ ପଚାରିଛି ସଂଖ୍ୟା ଦୁଇଟି କେତେ। ତ ଲେଖିଦବା ସଂଖ୍ୟା ଦୁଇଟି, ଗୋଟେ x ଆଉ ଗୋଟେ y। ତାହେଲେ ଆମେ x ର ମାନ ପାଇଛନ୍ତି କେତେ? 5। Y ର ମାନ ପାଇଗଲେ ଆମେ 3। ବୁଝା ପଡୁଛି କି? ଦେଖ, ମୁଁ ଏଠି ଲେଖି ଦଉଛି। ଠିକ ଅଛି। ତ ଏବେ ଆମେ ଆନ୍ସର ପାଇଗଲେ। ଦେଖ,
ଦେଖିବା 7 ନମ୍ବର କ୍ୱେଶ୍ଚିନ୍। ତ 7 ନମ୍ବର କ୍ୱେଶ୍ଚିନ୍ ରେ କଣ ଦେଇଛି ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ମାନଙ୍କର ସମଷ୍ଟି 10 ଦେଇଛି। ବୁଝା ପଡୁଛି କି? ଦୁଇଟି ସଂଖ୍ୟା ନେଇ ଅଙ୍କ ନିଆ ହେଇଛି, ସେମାନଙ୍କର ଯୋଉ ସମଷ୍ଟିଟା ହଉଛି 10, କିନ୍ତୁ ଅଙ୍କ ଗୁଡିକର ସ୍ଥାନ ବଦଳାଇ ଦେଲେ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ 1 ଉଣା ହୁଏ, ଉଣା କହିଲେ କମ ହୁଏ, ସଂଖ୍ୟାଟି ସ୍ଥିର କର। ଏଇଭଳିଆ କ୍ୱେଶ୍ଚିନ୍ ମୁଁ ପୂର୍ବ ଆଡୁ ଦି ତିନିଟା କ୍ୱେଶ୍ଚିନ୍ କରି ଆଣିଲିଣି, ତ ତମମାନଙ୍କୁ ଏଇଟା କରିବା ପାଇଁ ସହଜ ହବ। ତ ଦେଖ କଣ ଦେଇଛି, ଦେଖ ଆଉ ଥରେ ମୁଁ ତମ ପାଇଁ କରିଦଉଛି। ତ ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ମାନଙ୍କର ସମଷ୍ଟି, ତ ସେଇ ଅଙ୍କଟା ଆମକୁ ଜଣା ନାହିଁ, ତ ସଂଖ୍ୟା ଆମେ କେମିତି ଜାଣିବା? ତ ଏଠି ନେବା ମନେକର, କଣ ନବା? ମନେକର, ସେ କହିଛି ଉଣା ହୁଏ, ସଂଖ୍ୟାଟି ସ୍ଥିର କର। ମନେକର ସଂଖ୍ୟାଟିର କଣ ଲେଖିବା? ମନେକର ସଂଖ୍ୟାଟିର ଦଶକ ଏବଂ ଏକକ ସ୍ଥାନୀୟ ଅଙ୍କ ଗୁଡ଼ିକ ହେଲା x ଏବଂ y। ବୁଝା ପଡିଲା କି? ଗୋଟେ ଆମେ x ନେଲେ ଆଉ ଗୋଟେ y ନେଲେ। ଦଶକ ଜାଗାଟା ଆମେ x ନେବା ଆଉ ଏକକ ସ୍ଥାନୀୟ ଅଙ୍କଟାକୁ ଆମେ y ନେବା। ବୁଝା ପଡୁଛି କି? ତାହେଲେ ସେ କଣ କହିଲେ ଦେଖ, ତାହେଲେ ଏଠି ସଂଖ୍ୟାଟି କଣ ହବ? ସଂଖ୍ୟାଟି କଣ ହେଇଯିବ? 10x। ମୁଁ ଆଗରୁ କହିଥିଲି ଯଦି x ଟାକୁ ଆମେ ଦଶକ ଜାଗା ନଉছি, ତାର ସ୍ଥାନୀୟ ମାନ ହେଇଯିବ 10x। ତାହେଲେ ସେ କହିଛି 10x plus y, ଏଇଟା ହେଲା ସଂଖ୍ୟା। ସେ କହିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ମାନଙ୍କର ସମଷ୍ଟି, ଏଠାରେ ଅଙ୍କ କିଏ କିଏ? X ଆଉ y। ତାହେଲେ ଏଠି ଆମେ ଲେଖି ଦେଇପାରିବା ପ୍ରଶ୍ନାନୁଯାୟୀ। ତାହେଲେ କଣ ଦେଇଛି? ସେଇ x plus y is equal to କେତେ ଦେଇ ଦେଇଛି? 10। ତାହେଲେ ଆକୁ ନବା ଇକ୍ୱେସନ 1, କାହିଁକି ନା ସେ କହିଛି ଅଙ୍କ ମାନଙ୍କର ସମଷ୍ଟି 10, ସେ ସଂଖ୍ୟାଟିର ସମଷ୍ଟି କହିନି, ଅଙ୍କ ଦିଟାର ସମଷ୍ଟି ହଉଛି 10। କିନ୍ତୁ ଅଙ୍କ ଗୁଡିକର ସ୍ଥାନ ବଦଳାଇ ଲେଖିଲେ, ତାହେଲେ କଣ ଲେଖିବା? ଅଙ୍କ ଗୁଡିକର ସ୍ଥାନ ବଦଳାଇ ଲେଖିଲେ ସଂଖ୍ୟାଟି କଣ ହବ? ସଂଖ୍ୟାଟି ହେଇଯିବ 10y plus x। ଏଟା ଆଗରୁ ମୁଁ ପଢେଇଥିଲି। ଦେଖ, y ପଳେଇବ x ଜାଗାକୁ, x ପଳେଇବ y ଜାଗାକୁ। ବୁଝା ପଡିଲା କି? ତାହେଲେ ଦେଖ କଣ ଦେଇଛି ଦେଖ। ତାହେଲେ ଆମେ ସମସ୍ତେ ଜାଣିଛନ୍ତି। ହଁ, ତ ଏଠି ଆମେ କଣ କରିବା? ଅଙ୍କ ଗୁଡିକ ସ୍ଥାନ ବଦଳାଇ ଲେଖିଲେ ସଂଖ୍ୟାଟି ଏତିକି ହଉଛି। ବର୍ତ୍ତମାନ ପ୍ରଶ୍ନାନୁଯାୟୀ ପୁଣି ଦେଲା, ପ୍ରଶ୍ନାନୁଯାୟୀ ପୁଣି ଲେଖିବ। ପ୍ରଶ୍ନାନୁଯାୟୀରେ କଣ ଦେଇଛି? ତ ଦେଖ, ପ୍ରଶ୍ନ ଅନୁସାରେ ଆମେ ଲେଖିବା। ତ ଦେଖ, କିନ୍ତୁ ଅଙ୍କ ଗୁଡିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି, ଯୋଉ ସଂଖ୍ୟାଟି ଉତ୍ପନ୍ନ ହେଲା, ମାନେ 10y plus x ଉତ୍ପନ୍ନ ହେଲା, ସେ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଉଣା। ମାନେ ଏଇ ସଂଖ୍ୟାଟି ମୂଳ ସଂଖ୍ୟା, ମୂଳ ସଂଖ୍ୟା କୋଉଟା? ଏଇଟା, ମାନେ 10x plus y, ଏଇ ସଂଖ୍ୟାର ଦୁଇ ଗୁଣରୁ ମାନେ ଗୁଣନ 2 ମାଇନସ 1। ବୁଝା ପଡିଲା କି? ଏକ ଉଣା ସଂଖ୍ୟାଟି ସ୍ଥିର କର। ବୁଝା ହଉଛି? ତାହେଲେ ଏବେ କଣ କରିବା? ତ 10y କୁ 10y ରଖିବା, ପ୍ଲସ x ରଖିବା। ଏବେ ଦେଖ, ଏ ଦୁଇ ଗୁଣି ହେଇଛି, ତାହେଲେ କଣ ହବ? ଦୁଇ ଦଶା କେତେ ହେଇଯିବ? 20x, ଇଏ ପ୍ଲସ 2y, ତାହେଲେ ମାଇନସ 1। ତାହେଲେ ଇମ୍ପ୍ଲାଇଜ that କଣ କରିବା? ତ ଦେଖ, ଏପଟେ 20x ଅଛି, ଏ x ଟା ଏପଟେ ଆଣିଲେ ହବ ମାଇନସ x। ବୁଝା ପଡୁଛି କି? ଦେଖ, 20x ରଖିଲେ ନା ଡାହାଣ ପଟେ একটা ପ୍ଲସ 2y, 2y ରହିଲା, ଏପଟେ ଅଛି ମାଇନସ 10y, ତ ଇଏ ହେଇଯିବ କଣ? 10y, 10y ହେଇଯିବ। ତ is equal to କେତେ ହେଇଯିବ? ଏକଟା ଯେତେବେଳେ ଏପଟିକି ଆସିବ କଣ ହେଇଯିବ? ପ୍ଲସ 1 ହେଇଯିବ। ତାହେଲେ ଦେଖିଦିଅ ଭଲ ଭାବରେ, 20x ରୁ x ଗଲେ କେତେ ହେଇଯିବ? 19x। 2y ରୁ 10y ଗଲେ କେତେ ହେଇଯିବ? Minus 8y is equal to plus 1। ଆକୁ ନେଇଯିବା ଇକ୍ୱେସନ 2। ବୁଝା ପଡିଲା କି? 19x minus 8y is equal to 1। Equation 1 ପାଇଗଲେ, ଇକ୍ୱେସନ 2 ଆମେ ପାଇଗଲେ। ବର୍ତ୍ତମାନ ଆମେ କଣ କରିବା? ଏଇ ଦିଟା ଯାକୁ ଆମେ କଣ କରିବା? ଆମେ ସମୀକରଣରେ ପ୍ରକାଶ କରିବା। ବୁଝା ପଡୁଛି କି? ଏଠି ଲେଖି ଦଉଛି ଇରେଜ କରିକି, ସଂଖ୍ୟାଟି ହେଇଯିବ 10y plus x। ଏଇପଟେ ଲେଖି ଦଉଛି, ଏଟା ମୁଁ ସାଇଡ କରିଦଉଛି। ତ ଆମେ ପାଇଗଲେ ଇକ୍ୱେସନ 1 ଆଉ 2। ତ ଦେଖ, ଇକ୍ୱେସନ 1 ଦେଇଛି x plus y is equal to 10, ଏଠି 19x minus 8y is equal to 1 ଦେଇଛି। ତାହେଲେ ଏଠି କଣ କରିବା? ତାହେଲେ ଲେଖିଦେବା ସମୀକରଣ 1 ଏବଂ 2 କୁ ଅପସାରଣ କଲେ ଆମେ ପାଇବା। କଣ ଦେଇଦେଇଛି ଦେଖ, ଆମେ କଣ ପାଇବା? ଇକ୍ୱେସନ 1 ଦେଇଦେଇଛି ଦେଖ, ଏଠି ଲେଖିଦେବା ସମୀକରଣ 1 ଇଣ୍ଟୁ, ସେଭଳିଆ ଲେଖିବା ସମୀକରଣ 2 ଇଣ୍ଟୁ। ଟିକେ ଭଲ ଭାବରେ ଦେଖ, 1 କେତେ ଦେଇଦେଇଛି? X plus y equal to 10। ଧର ଆମେ x କୁ ଏଠି ମଲ୍ଟିପ୍ଲାଏ କରିବା କିମ୍ବା y କୁ କରିବା ଧର, ତାହେଲେ y କୁ କଲେ ଉପରେ 8 ଗୁଣିବାକୁ ପଡିବ। ତାହେଲେ ଉପରେ ଆମେ 8 ଗୁଣିବା, ତଳେ ଆମେ 1 ଗୁଣିବା। ତାହେଲେ ଦେଖ, 8 ଗୁଣନ x କେତେ ହେଇଯିବ? 8x, ଇଏ ପ୍ଲସ 8y। ତାହେଲେ 10 ଅଷ୍ଟା କେତେ ହେଇଯିବ? 80 ହେଇଗଲା। ତଳେ ଆମର ଯେମିତି ଥିଲା ସେମିତି ରଖିଦବା, 19x minus 8y is equal to plus 1। ତାହେଲେ ଆକୁ କାଟିବା। ତାହେଲେ ଦେଖ, ଏଠି ପ୍ଲସ ମାଇନସ ଅଛି, ଏଠି ଲେଖିଦବା କଣ? ଯୋଗ କଲେ, ଯୋଗ କଲେ। ତାହେଲେ ଦେଖ, ପ୍ଲସ ମାଇନସ କଣ ହେଇଗଲା? କଟିଗଲା, କ୍ୟାନସେଲ ହେଇଗଲା। ତାହେଲେ ଦେଖ, ଏଇ ତଳଟା କଣ ହବ? 19ରେ 8 ମିଶିଲେ କେତେ? 9 8 17, ୟାନେ 27 ହେଇଯିବ। 27 x is equal to, ଦେଖ, 80ରୁ ଯଦି ଆମେ 1 ମିଶେଇଦବା ତାହେଲେ କେତେ ହେଇଯିବ? 81। ତାହେଲେ x is equal to 81, ଡାହାଣ ପଟେ ଅଛି, ବାମ ପଟେ 27 ଗୁଣି ହେଇଛି, ଏପଟିକି ଆଇଲେ ହରି ହବ। 27 ତିରିକି 81। ଆମେ x ର ମାନ ପାଇଗଲେ 3। ବୁଝା ପଡୁଛି କି? ଏବେ x ର ମାନକୁ ଆମେ ଇକ୍ୱେସନ ରେ ପୁଟ କରିବା। ତାହେଲେ ଲେଖିଦବା x ର ମାନକୁ ସମୀକରଣ 1 ରେ ପ୍ରୟୋଗ କଲେ। ତାହେଲେ ସମୀକରଣ 1 କଣ ଦେଇଦେଇଛି ଆମର? X plus y is equal to 10। ତାହେଲେ ଆମେ କଣ ବାହାର କରିବା? ଦେଖ, x ଆମର ପାଇଯାଇଛି 3 plus y is equal to 10। ତାହେଲେ ଆମେ କଣ ବାହାର କରିପାରିବା? Y is equal to, ଡାହାଣ ପଟେ 10 ଅଛି, ବର୍ତ୍ତମାନ 3 କୁ ଏପଟିକି ନେଇଗଲେ ମାଇନସ 3, ତାହେଲେ କେତେ ହେଇଯିବ? 7। ତ y ର ମାନ ପାଇଗଲେ ଆମେ 7। ତାହେଲେ ପଚାରିଛି କ୍ୱେଶ୍ଚିନ୍ ଟି, ସଂଖ୍ୟାଟି ସ୍ଥିର କର। ତାହେଲେ ଆମ ସଂଖ୍ୟାଟି ଫାଷ୍ଟ କେତେ ଆସିଥିଲା? ସଂଖ୍ୟାଟି ହଉଛି 10x plus y। ଦେଖ, ପ୍ରଥମେ ଦେଇଛି ଏଇ ସଂଖ୍ୟାଟି ଆମର ପ୍ରଥମ ସଂଖ୍ୟା। ତାହେଲେ ଆମେ କଣ କରିପାରିବା? 10 ଇଣ୍ଟୁ x ର ମାନ ଆମେ ପାଇଛନ୍ତି 3 ପ୍ଲସ y ର ମାନ ପାଇଛନ୍ତି 7। ତାହେଲେ କେତେ ହବ? 10 ତିରିକି 30, 7 37। ବୁଝା ପଡୁଛି କି ଆନ୍ସର? ଏବେ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍।